ଠିକ ଅଛି, ମୁଁ କେବେ ବି ସେମିତି କହିବିନି। ଏବେ ତମେ ତମ ମୁଡ୍ ଠିକ୍ କର।
ଠିକ୍ ଅଛି, ହେଲେ ମୁଁ ଯାହା କହୁଛି ମୋ କଥା ବି ଟିକେ ଶୁଣ। ଆଜି ପରଠୁ ଟିକେ ପ୍ଲିଜ୍ କେୟାରଫୁଲ୍ ହେଇକି ରୁହ।
କାହିଁକି?
ଆରେ କାହିଁକି କ'ଣ ଯେ, ଜେଜେମା ପରା ବହୁତ ରାଗିଛନ୍ତି, ସେ ଆମ ଉପରେ ପ୍ରତିଶୋଧ ନେବେ ବୋଲି କହୁଛନ୍ତି। କେତେବେଳେ କାହାର କ'ଣ କରିବେ ସେ କଥା କିଏ କହିବ? ତମର ଯଦି କିଛି ହେଇଯାଏ। ନା ନା, ସେଇଥିପାଇଁ କହୁଛି ମୋ କଥା ଟିକେ ଶୁଣ। ତମେ ଆଜି ପରଠୁ ତାଙ୍କ ରୁମକୁ ଆଉ ଜମା ବି ଯିବନି, ବୁଝିଲ ନା ନାଇଁ?
ତାହେଲେ କାହାକୁ ସାଙ୍ଗରେ ନେଇକି ଯିବି? ହଁ, ତମେ ତ ଡରୁଆ।
ହଁ, ସେଇଟା ତ ଠିକ୍ କଥା। ଆଚ୍ଛା, ଗୋଟେ କଥା, ତମେ କ'ଣ ତମ ସାହସରୁ ମୋତେ ଟିକେ ଉଧାର ଦେଇପାରିବନି?
ଓହୋ, ତମେ ବି ନା ବେଳେବେଳେ କ'ଣ ଯେ କୁହ। ଶୁଣ, ତମେ ଶୋଇଯାଅ, କାଲିଠାରୁ ତମର ଅଫିସ୍ ଆରମ୍ଭ ହେଉଛି। ମୁଁ ଯାଇ ଟିକେ ଫ୍ରେଶ୍ ହେଇକି ଆସେ, ହେଲା? ଶୋଇଯାଅ।
ସତରେ ତ ମା, ବଡ଼ ମା ଓ ମଝିଆ ମା ମିଶି ଜେଜେମା ସହିତ ବହୁତ ବଡ଼ ଅନ୍ୟାୟ କରିଛନ୍ତି। ସେଥିପାଇଁ ତ ସେ ତାଙ୍କୁ କେବେ ବି କ୍ଷମା କରିବେନି। ନା, କାଲି ଯେମିତି ହେଲେ ମୁଁ ଅଫିସରୁ ଆସିଲା ପରେ ବଡ଼ ମାଙ୍କ ସହିତ ଏ ବିଷୟରେ କଥା ହେବି ଆଉ ତାଙ୍କୁ ରିକ୍ୱେଷ୍ଟ କରିବି, ଘର ସାରା ଲୋକ ମିଶି ଆମେ ତାଙ୍କୁ କ୍ଷମା ମାଗିବା। ହୁଏତ ତାପରେ ସେ ଆମକୁ କ୍ଷମା କରିଦେଇ ପାରନ୍ତି।
ମତେ କ୍ଷମା ମାଗ କି ମୋ ଗୋଡ଼ ତଳେ ଆସି ପଡ଼େ, କିଛି ବି ଲାଭ ହବନି। ଆଜିଠାରୁ ତମ ଚାବିକାଠି ରହିବ ମୋ ହାତରେ। ମୁଁ ଯେତେବେଳେ ଚାହିଁବି ସେ ଚାବିକୁ ମୋଡ଼ି ପାରିବି। କାଲିଠୁ ତୋ ଅଫିସରୁ ହିଁ ମୋ ଲଢ଼େଇ ଆରମ୍ଭ ହବ। କାଲି ତୋ ସାଙ୍ଗରେ ମୁଁ ବି ଅଫିସ ଯିବି। ମୁଁ କାହାରିକୁ ଛାଡ଼ିବିନି। ମୋ ପ୍ରତିଶୋଧ ପୁରା ନ ହବା ଯାଏ ଏ ଯୁଦ୍ଧ ବନ୍ଦ ହବନି। ମୁଁ ଏ ପରିବାରକୁ ବର୍ବାଦ କରିଦେବି।
ବାପା, ମୁଁ ତୁମକୁ କଥା ଦେଇଥିଲି ଯେ ପରିସ୍ଥିତି ଯାହା ବି ଆସୁନା କାହିଁକି ସବୁ ଚ୍ୟାଲେଞ୍ଜ ମୁଁ ଜିତିବି। ହେଲେ ଏବେ ଏମିତି ଗୋଟେ ପରିସ୍ଥିତିରେ ମୁଁ ପଡ଼ିଯାଇଛି ଯେ କ'ଣ କରିବି କିଛି ବୁଝିପାରୁନି। ଏତେ ଦିନ ହେଲାଣି ଭୂତ ଜେଜେମାକୁ ମୁଁ ଗୋଟେ ଅଲଗା ନଜରରେ ଦେଖୁଥିଲି, ହେଲେ ତାଙ୍କ ବିଷୟରେ ସବୁ କଥା ଜାଣି ସାରିଲା ପରେ ଏବେ ତାଙ୍କ ପାଇଁ ମୋ ମନରେ ଡର ଆସିଯାଇଛି। ସତରେ ସେ କିଛି ବଡ଼ ଅସୁବିଧା କରିଦେବିନି ତ?
ତୁ ଆଗ ତୋ ଶାଶୁଘର ଲୋକଙ୍କ ସାମ୍ନାରେ ପ୍ରମାଣ କରିବୁ ଆଉ ସେ ଭୂତକୁ ଏ ଘରୁ ବାହାର କରିବୁ।
କାହିଁକିନା ସବୁ ପରିସ୍ଥିତିର ସମାଧାନ ତୋ ପାଖରେ ଅଛି।
ମୁଁ ଜିତିବି ବାପା, ମୁଁ ନିଶ୍ଚୟ ଜିତିବି। ତମକୁ କଥା ଦେଇଛି ମାନେ ମୁଁ ଜମା ବି ହାର ମାନିବିନି। ଆଉ ଜିତି ସାରିଲା ପରେ ମୁଁ ତମକୁ ଏଇ ଘରକୁ ଖାଇବା ପାଇଁ ଇନଭାଇଟ୍ କରିବି। ତମେ ବାସ୍ ମୋ ଉପରେ ଏମିତି ହିଁ ବିଶ୍ୱାସ ରଖୁଥିବ, ସୋନା କେବେ ବି ତା ଦାୟିତ୍ୱକୁ ଅଧାରେ ଛାଡ଼େନି। ଭୂତ ଜେଜେମା, ତମେ ମୋତେ ଚିହ୍ନିନ। ମୁଁ ତମ ସବୁ ପ୍ଲାନ୍ସକୁ ବର୍ବାଦ କରିଦେବି ଆଉ ଯେମିତି ହେଲେ ମୋ ପରିବାରକୁ ମୁଁ ସବୁବେଳେ ବଞ୍ଚେଇବି।
ଆଚ୍ଛା, ଗୋଟେ କଥା, ତମେ କ'ଣ ତମ ସାହସରୁ ମୋତେ ଟିକେ ଉଧାର ଦେଇପାରିବନି?
ସତରେ ମୋର ବିଶ୍ୱାସ ହଉନି କି ସୋନା ମୋ ଝିଅର ବାହାଘର କରିଦେଲା। ମୁଁ ତ ସବୁବେଳେ ଭାବୁଥିଲି ଯେତେ ଦିନ ଯାଏ ସେ ଭୂତ ଏ ଘରେ ଅଛି, ମୋ ଝିଅର ବାହାଘର କେବେ ବି ହବନି। ଖାଲି ମୁଁ କାହିଁକି, ବାକିମାନେ ବି କେବେ ଭାବିନଥିଲେ ମୋ ଝିଅର ବାହାଘର ହବ ବୋଲି। ଆଉ ସେଇଥିପାଇଁ ବୋଧେ କେହି ଇଣ୍ଟରେଷ୍ଟ ନେଇନଥିଲେ। ଆଉ ହେଲେ ସୋନା ମୋ ପିଆଲି ବିଷୟରେ ଚିନ୍ତା କଲା ଆଉ ତାର ବାହାଘର ବି କରିଦେଲା। ହ୍ୟାଲୋ ବୁନ୍ଦି, ତୁ ବହୁତ ଭାଗ୍ୟବାନ ଲୋ, କେତେ ସୁନ୍ଦର ବୋହୂ ପାଇଛୁ। ଏ ବୁନ୍ଦି, ତୁ ଟିକେ ତୋ ବୋହୂକୁ ଦାୟିତ୍ୱରେ ରଖିବୁ, ବୁଝିଲୁ? ଆଉ ଏମିତି ହୀରା ଭଳିଆ ବୋହୂ ଭାଗ୍ୟରେ ଥିଲେ ମିଳେ। ହଁ।
କଲ୍ୟାଣୀ, ଲଳିତା, ବନ୍ଦିତା, ଆରେ ଆସ, ତମମାନଙ୍କ ପାଇଁ ମୁଁ ଖେଚେଡ଼ି କରିଛି।
ଆରେ ତମେମାନେ କ'ଣ ଖାଇସାରିଲଣି? ମତେ ଡାକିଲନି, ମୁଁ ମିଶିକି ଖାଇଥାନ୍ତି ତମ ସାଙ୍ଗରେ। ତମେମାନେ ବିରିୟାନୀ ଖାଉଛ, ମୁଁ ପରା ତମ ପାଇଁ ଖେଚେଡ଼ି କରିଥିଲି।
ସେଗୁଡ଼ା କିଏ ଖାଇବ ଯେ? ବିରିୟାନୀ ଖାଇବାକୁ ଇଚ୍ଛା ହେଲା, ଖାଉଛୁ।
ଏ ସୋନା, କ'ଣ ହେଲା? ତୁ ଏମିତି ଚୁପଚାପ ହେଇ କାହିଁ ଛିଡ଼ା ହେଇଛୁ?
ନାଇଁ ନାଇଁ, ମୁଁ ବଡ଼ ବାପା ଆଉ ବାପାଙ୍କ ପାଇଁ ଚାହା ନେବା ପାଇଁ ଆସିଥିଲି। ଚାହା ରେଡ଼ି ହେଇଯାଇଛି?
ହଁ, ଚା ପୁରା ହେଇଗଲାଣି। ଶୁଣ, ତୁ ଗୋଟେ କାମ କର, ସେଇପଟୁ ଟ୍ରେଟା ନେଇକିରି ଆ, ମୁଁ ଚା କରିଦଉଛି।
ଆଚ୍ଛା, ସକାଳୁ ସକାଳୁ ଯାତ୍ରା ନ କରି ତୁ କ'ଣ ସେମାନଙ୍କ ପାଇଁ ଚା କରିପାରିଲୁନି? ଘର ସାରା ତ ପଞ୍ଚାୟତ କରିବୁ, ରୋଷେଇ କରିଦେଲେ ତୋ ପ୍ରେଷ୍ଟିଜ ଲିକ୍ ହେଇଯିବ ନା।
ଥାଉ ବନ୍ଦିତା, ତାକୁ ଏସବୁ କହିକି କିଛି ଲାଭ ନାହିଁ। ଆମେ ତ ସବୁ ଯାକ ରୋଷେଇବାସ କରୁଛେ ନା, ସେ କ'ଣ କରିବ? ଜିନିଷ ଗୁଡ଼ାକ ନେଇକି ଖାଲି ପରସି ଦେବ ଆଉ ପ୍ରଶଂସା ନେଇଯିବ, ଏଇଆ ଭାବିଛି ସେ।
ନାଇଁ ଅପା, ତମେ ସୋନାକୁ ଏମିତି କୁହନି। ପ୍ରଶଂସା ନେବା ପାଇଁ ଚା ବନେଇବା କ'ଣ ଦରକାର? ସିଏ ତ ଘର ପାଇଁ କେତେ କ'ଣ କରିଛି।
ଆଚ୍ଛା, ସେ କ'ଣ କରିଛି ମୁଁ ଟିକେ ଶୁଣେ ତ। କ'ଣ କରିଛି ମତେ କହିଲ ଅପା? ସେ ଭୂତ ସାଙ୍ଗରେ ମିଶିକି ଆମ ପରିବାରକୁ ଉଦ୍ଧାର କରିଛି, ତା ଛଡ଼ା ଆଉ କ'ଣ ବି ତାକୁ ଆସେ?
ଯେତେ ଜଲ୍ଦି ସମ୍ଭବ ମୋତେ ଏଠୁ ଚା ନେଇକି ଯିବାକୁ ହବ।
ମଝିରେ ମଝିରେ ତ ମତେ ୟା ଉପରେ ସନ୍ଦେହ ବି ହୁଏ, ଇଏ ମଣିଷ ନା ଭୂତ? ବେଳେ ବେଳେ ତ ଡର ଲାଗୁଛି ଇଏ ମୋ ପୁଅର ବେକ ମୋଡ଼ିଦବନି ତ।
ବୁନ୍ଦି, କ'ଣ ଏମିତି ମନ ଇଚ୍ଛା ଗପି ଯାଉଛୁ କହିଲୁ?
ସିଙ୍ଗଡ଼ା ବାବୁ ଠିକ୍ ହିଁ କହୁଥିଲେ, ଖସି ପଡ଼ିଲେ ଜୀବନ ବଞ୍ଚିବ। ଭୂତ ଜେଜେମା କହିଥିଲେ ଯେ ସମସ୍ତଙ୍କ ବେଳା ଖରାପ କରିଦେବେ। ଏଇ କଥା ମୁଁ ଏମାନଙ୍କୁ କହିଦେବି କି? ନା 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 ନା, ଥାଉ। ଏ କଥା ଶୁଣିଲା ପରେ ଏମାନେ ଭାବିବେ ମୁଁ ଭୂତ ସହିତ ମିଶିକି ପ୍ଲାନ୍ ବନଉଛି। ଛାଡ଼, ଯେତେବେଳେ ଯାହା ହବ ଦେଖାଯିବ।
କ'ଣ ହେଲା, ତୁ ଅଟକି ଗଲୁ କାହିଁକି? ପାଞ୍ଜିର ଶୁଭ ବେଳା ଗଡ଼ିଗଲା ପରେ ଯାଇକି ଚା ନେଇକି ଦବୁ। ଯା, ଚା ଥଣ୍ଡା ହେଇଗଲାଣି।
ବୁନ୍ଦି, ତୁ ଟିକେ ଦରକାରଠୁ ବେଶୀ କଥା କହୁନୁ।
ଦେଖ ଅପା, ସିଏ ହଉଛି ମୋ ପୁଅର ସ୍ତ୍ରୀ, ସିଏ ମୋ ବୋହୂ। ମୋର ଯେତେବେଳେ ଯାହା ଇଚ୍ଛା ହବ ମୁଁ ତାକୁ ସେଇଆ କହିବି, ଠିକ ଅଛି?
ବୁଝିଲୁ ବନ୍ଦିତା କ'ଣ କହିଲା?
ବୁନ୍ଦି, ତୁ ମତେ ଏମିତି କଥା କହିପାରିଲୁ? ଯାହାର ଯାହା ଇଚ୍ଛା ହଉଛି ମତେ କୁହ, ହେଲେ ମୋର କାହାକୁ କିଛି କହିବାର ନାହିଁ।
ମଝି ଅପା, ତମର ଏବେ ସ୍ୱାର୍ଥ ପୁରା ହେଇଗଲା ବୋଲି ତମେ ଏବେ ସୋନା ପାଇଁ ଓକିଲାତି କରୁଛ, ହେଲେ ମୋ ଦ୍ୱାରା ସେସବୁ ହବନି। ଗୋଟେ ଭୂତୁଣୀ ସାଙ୍ଗରେ ମୋ ପୁଅ ସାରା ଜୀବନ ରହିବ, ସେମିତି ମୁଁ ହବାକୁ ଦେବିନି। ତମର କ'ଣ ଅଛି ଅପା? ତମର ତ ଗୋଟିଏ ବୋଲି ଝିଅ, ଆଉ ତାର ବି ଭଲରେ ଭଲରେ ବାହାଘର ହେଇଗଲା। ତମର ଆଉ କ'ଣ ଚିନ୍ତା ଅଛି ଅପା? ମୋ ଭଳିଆ ଯଦି ତମର ପୁଅ ଥାନ୍ତା ନା, ତାହେଲେ ବୁଝିପାରିଥାନ୍ତ। ଆଉ ସୋନା ଭଳିଆ ଗୋଟେ ଭୂତୁଣୀକୁ ଯଦି ବାହା ଦେଇଥାନ୍ତ, ତାପରେ ମୁଁ ଦେଖିଥାନ୍ତି ସୋନା ପାଇଁ ତମ ମୁହଁରୁ କେତେ ମିଠା କଥା ବାହାରିଥାନ୍ତା।
ମୋର ପୁଅ ନାହିଁ ବୋଲି ତୁ ମତେ ଏତେ କଥା ଶୁଣାଉଛୁ ବୁନ୍ଦି।
ଆରେ ଆରେ, ଆପଣମାନେ କାହିଁକି ନିଜ ଭିତରେ ଝଗଡ଼ା ଲାଗୁଛନ୍ତି କହିଲେ? ହଁ, ଆପଣଙ୍କ ପୁଅ ଆଜି ଅଫିସ ଯିବେ, ମୁଁ ତାଙ୍କ ପାଇଁ ଖାଇବା ନେଇଯାଉଛି।
ଥାଉ, ତୋର ଆଉ ଚିନ୍ତା କରିବା ଦରକାର ନାହିଁ। ଅଭି ହେଲା ମୋ ପୁଅ, ମୁଁ ତା ପାଇଁ ଖାଇବା ନେଇକି ଯିବି।
ଶାଶୁମା, ମୁଁ ଥାଉ ଥାଉ ଆପଣ କାହିଁକି ଏତେ କଷ୍ଟ କରିବେ? ହଁ, ଦିଅନ୍ତୁ, ମୁଁ ଖାଇବା ନେଇଯିବି। ମଝିଆ ଶାଶୁମା, ଆପଣ ଖାଇବା ବାଢ଼ି ଦେଇଛନ୍ତି ତ?
ହଁ, ମୁଁ ବାଢ଼ି ଦେଇଛି, ନଉନୁ ନେ।
Thank you so much.
ଯେତିକି ଲେଟ୍ ହେଲାଣି, ମୋତେ ଲାଗୁଛି ମୁଁ ଆଜି ଖାଇ ବି ପାରିବିନି। କି ମୋତେ ଖାଇବା ପାଇଁ ଡାକୁ ହିଁ ନାହାନ୍ତି। କ'ଣ ବନଉଛନ୍ତି, ମୁଁ ଏତେ ଟାଇମ୍ ଲାଗୁଛି? ୟାଙ୍କ ଚକରେ ମୋ ବସ୍ ପଳେଇଲାଣି, ମୋତେ ଏବେ ଅଟୋରେ ହିଁ ଯିବାକୁ ପଡ଼ିବ।
ରୋ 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 ରୋ, କୁଆଡ଼େ ବାହାରିଲା? ଖାଇକି ଯାଅ।
ନାଇଁ ଥାଉ, ଏତେ ସମୟ ହେଲାଣି ୱେଟ୍ କଲି, ଖାଇବା ଆଣିକି ଦେଲେନି, ଏବେ ଆଣିକି ଦେଉଛ। ମୋ ଲେଟ୍ ହେଲାଣି, ମୁଁ ଅଫିସ୍ କ୍ୟାଣ୍ଟିନରେ ଖାଇଦେବି ହେଲା।
ଓହୋ, ତମେ କାଲି କହିଥିଲ ନା ତମକୁ ଆଳୁ ପରଟା ଖାଇବାକୁ ଇଚ୍ଛା ହେଉଛି, ଆଜି ତିଆରି ହେଇଛି, ନିଅ ଖାଅ। ଆହା, କେତେ ବଢ଼ିଆ ବାସୁଛି, ଖାଇବ କି? ନିଅ ଖାଅ।
ଓହୋ, ସେପଟେ ମୋର ଲେଟ୍ ହେଲାଣି, ମୁଁ କ'ଣ କରିବି କିଛି ବୁଝିପାରୁନି।
ହଉ ଠିକ୍ ଅଛି, ତମେ ଯଦି ଖାଇବ ଖାଅ, ନହେଲେ ନ ଖାଅ। କିନ୍ତୁ ଆକୁ ଦେଖିକି ନା ମୋ ପାଟିରେ ପାଣି ଆସିଯାଉଛି। ମୁଁ ତ ଖାଇବି, ମୁଁ ଖାଉଛି। ଆ ଓ।
ସରି ସରି। ବାह, ଯାହା କୁହ, ଆମ ଘର ଆଳୁ ପରଠାର ଯୋଉ ଟେଷ୍ଟ ସେଟା ମୁଁ କୋଉଠି ବି ପାଇନି। ଗୋଟେ କାମ କରୁଛି, ଏସବୁ ନେଇକି ପଳଉଛି, ରାସ୍ତାରେ ଗଲାବେଳେ ଖାଇକି ଯିବି ହେଲା। ଆସୁଛି।
प्यार दीवाना होता है, मस्ताना होता है। प्यार दीवाना होता है, मस्ताना होता है, प्यार दीवाना होता है। ଏ ବୁଝିଲ ମାଗୁଆ ପୁରା ଧରା ପଡ଼ିଯାଉଛି। प्यार दीवाना होता है, मस्ताना होता है, हाय प्यार दीवाना होता है।
ଏ ଅଭି ଅଫିସ ପଳେଇଲା, ମତେ ବି ତା ସାଙ୍ଗରେ ତା ଅଫିସକୁ ଯିବାକୁ ପଡ଼ିବ, କାହିଁକି ନା ସେଠି ବହୁତ କାମ କରିବାର ଅଛି। ସୋନା, ଏବେ ମୋର ପ୍ରତିଶୋଧ ତୋ ସ୍ୱାମୀ ଠାରୁ ଆରମ୍ଭ ହବ। ଦି ଜଣ ଭାରି ପ୍ରେମରେ ଉବୁଟୁବୁ ହଉଛ ନା? ମୁଁ ବି ଦେଖିବି କେତେ ଦିନ ଚାଲିବ ତମର ଏଇ ପ୍ରେମ। ଦିନ ଦିନ ଦା। ଆରେ ଗାଡ଼ି ଆସିଲାଣି, ଅଟକଉନୁ। ଏ ଅଟୋ ଅଟୋ ଅଟୋ, ରହ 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 ରହ। ତରିକା ପଳେଇଲା। କାହାକୁ ହେଲେ ବି ମୋ କଥା ଶୁଣାଯାଉନି। ଆଉ ଏ ମୂର୍ଖକୁ ଦେଖୁନ, ପରଟାକୁ କେମିତି ଅମୃତ ଭଳିଆ ଖାଇଯାଉଛି। ହେଲେ ମତେ ହିଁ କିଛି କରିବାକୁ ପଡ଼ିବ। ନାଇଁ ନାଇଁ, ମୁଁ ଯଦି କିଛି କରିବି ତାହେଲେ ଅଭିର ମୋ ଉପରେ ସନ୍ଦେହ ହେଇଯିବ, ଆଉ ତାପରେ ମୁଁ ଯୋଉ କାମ ପାଇଁ ଯାଉଛି ସେଇଟା ଆଉ ହେଇପାରିବନି। ସୋନା ସାଙ୍ଗରେ ରହିକି ଆଜିକାଲି ଇଏ ବି ଚାଲାକ ହେଇଗଲାଣି।
Auto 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 auto. ଭାଇ, ସୁପର ସିଟି ବ୍ୟାଙ୍କ ଯାଇ ଯିବ? ଆରେ ବାह, ପରଟାଟା କେତେ ଟେଷ୍ଟି ହେଇଛି। ଆଉ ଟିକେ ଟିକେରେ ପରଟାଟା ପୁରା ମୁଁ ମିସ୍ କରିଦେଇଥାନ୍ତି। ବେଳା ଭଲ ସୋନା ମତେ ଆଣିକି ପରଟାଟା ଠିକ୍ ଟାଇମ୍ରେ ଆଣିକି ଦେଇଦେଲେ। ଆଉ ପରଟାଟା ତାଙ୍କ ହାତରୁ ଛଡ଼େଇ ଖାଇଲା ପରେ ତାଙ୍କର ଯୋଉ ଏକ୍ସପ୍ରେସନ, କଣ କହିବି। ଆରେ ହେଇ, ମୁଁ ତାଙ୍କ ହାତରୁ ପରଟା ଛଡ଼େଇ ଖାଇଲା ବେଳେ ତାଙ୍କ ହାତ ତ କାମୁଡ଼ି ଦେଇଥିଲି। ତାଙ୍କ ହାତଟା ଠିକ୍ ଥିବ ତ? କ'ଣ କରିବି?
ଫୋନ୍ କରି ପଚାରିବି କି ତାଙ୍କ ହାତ ଠିକ୍ ଅଛି ନା ନାହିଁ?
କି ପ୍ରେମ ଉଛୁଳୁଛି ଖାଲି ଆଉ।
ମୁଁ ଖାଉଛି।
ସରି ସରି।
ଶୁଣ, ତମେ ଆଜି ଯାହା ବି କରିଛ ନା, ଜମା ବି ଭଲ କରିନ। ତମେ କେବଳ ଖାଲି ଅଫିସରୁ ଆସ, ତାପରେ ମୁଁ ତମ କଥା ବୁଝିବି। ମୁଁ ଜାଣିଥିଲି ତମେ ଆଜି କଲ୍ କରିବ। ରୁହ। ହ୍ୟାଲୋ, ତମେ ହଠାତ୍ ଫୋନ୍ କଲ, ଘରେ କିଛି ଭୁଲି ଯାଇଛ କି?
ନା ନା ନା, ମୁଁ କିଛି ଛାଡ଼ିନି, ମୁଁ ଏମିତି ଫୋନ୍ କରିଥିଲି।
ତାହେଲେ ଅଫିସରେ କିଛି କାମ ଧନ୍ଦା ନାହିଁ କି?
ନା ନା, ମୁଁ ଅଫିସ ପହଞ୍ଚିନି ବା, ଏଇ ରାସ୍ତାରେ ଅଛି, ଯାଉଛି, ଅଫିସ ଯାଉଛି।
ଆଚ୍ଛା, ତାହେଲେ କାହିଁକି କଲ୍ କରିଛ କୁହ?
କିଛି କାରଣ ଥିଲେ ହିଁ ମୁଁ ତମକୁ ଖାଲି ଫୋନ୍ କରିବି, ନହେଲେ ମୁଁ ତମକୁ ଫୋନ୍ କରିପାରିବିନି। ହଁ, ମୁଁ କ'ଣ ତମ ସାଙ୍ଗେ ଟିକେ କଥା ହେବା ପାଇଁ ଫୋନ୍ କରିପାରିବିନି?
କ'ଣ ହେଇଛି ୟାଙ୍କର? ଇଏ ଏମିତି ଭଏସ୍ରେ ଏତେ ପ୍ରେମରେ କାହିଁକି କଥା ହେଉଛନ୍ତି? ଶୁଣ, ଏ ଦୁନିଆରେ ବିନା କାରଣରେ କିଛି ବି ହୁଏନି। ଆରେ, ମୁଁ ଛୋଟବେଳେ ବହୁତ ମିଛ କହିଛି, ବହୁତ ଦୁଷ୍ଟାମି କରିଛି, ବାହାନା ଦେଇକି ଖସି ପଳେଇଛି। ହେଲେ ଏବେ ତ ସେମିତି ହେଇପାରିବନି ନା।
ମାନେ ତମେ ପିଲାଦିନେ ଦୁଷ୍ଟାମି କରୁଥିଲ ଏଇଆ?
ଏବେ ବୁଝିଗଲି, ତମେ ଏଇ କଥା ଜାଣିବାକୁ ଫୋନ୍ କରିଛ।
ଆରେ ନା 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 ନା, ମୁଁ ଏଥିପାଇଁ ତମକୁ ଫୋନ୍ କରିନଥିଲି, ତମ ହାତ କେମିତି ଅଛି ବୋଲି ସେଇଟା ପଚାରିବା ପାଇଁ ଫୋନ୍ କରିଥିଲି।
ହାତ? ଏ, ତମେ ଏତେ ଜୋରରେ ମୋ ହାତ କାମୁଡ଼ିଛ, ମୋ ହାତ କେମିତି ଠିକ୍ ରହିବ? ମୋ ଆଙ୍ଗୁଠି କ'ଣ ଲୁହାରେ ତିଆରି ହେଇଛି ନା କ'ଣ ସେ ଠିକ୍ ରହିବ?
ଲୁହା? ମୁଁ କେତେବେଳେ କହିଲି ତମ ଆଙ୍ଗୁଠି ଲୁହାରେ ତିଆରି ହେଇଛି ବୋଲି? ଆଚ୍ଛା ହଉ, ସରି। ହେଲେ ଏଥିରେ ମୋର ଗୋଟେ ଲାଭ ବି ହେଲା ଯେ।
ଲାଭ? କ'ଣ ଲାଭ?
ତମକୁ ଚୁପ୍ କରିବା ପାଇଁ ମତେ ଗୋଟେ ନୂଆ ଆଇଡିଆ ମିଳିଗଲା, ବୁଝିଲ? ତମେ ନେକ୍ସଟ ଟାଇମ୍ ମୋ ସହିତ ଯେବେ ବି ଲାଗିବ, ମତେ ଯେବେ ବି ହଇରାଣ କରିବ ନା, ମୁଁ ତମ ଆଙ୍ଗୁଠିକୁ ପୁଣି କାମୁଡ଼ି ଦେବି।
ଆଚ୍ଛା ଶୁଣ, ତମେ ଅଫିସ ଯାଇଛ ନା, କାମ ଉପରେ ଫୋକସ୍ କର, ମୋ ଉପରେ ନୁହଁ।
ମୁଁ ଅଫିସ କଥା ଭାବିବିନି, ତମେ ତମ କଥା ଭାବୁନା। ତମକୁ ଘରେ କେତେ ସାରା ପୁଣି କାମ କରିବାର ଅଛି, ତା ଉପରେ ଫୋକସ୍ କର।
ତମେ କ'ଣ ଜାଣିଛ ଦିନ ସାରା ମୁଁ ଘରେ କେତେ କାମ କରେ? ହଁ, ମୁଁ ନା ଏବେ ବଡ଼ ଶାଶୁମାଙ୍କଠୁ ନୂଆ ନୂଆ ରେସିପି ତିଆରି କରିବା ଶିଖୁଛି। ଆଉ ସକାଳୁ ମୁଁ ବାପା, ବଡ଼ ବାପା, ମଝିଆ ବାପାଙ୍କୁ ଚା ଦେଇକି ବି ଆସିସାରିଲିଣି।
ଠିକ ଅଛି, ଠିକ ଅଛି, ମୁଁ ବୁଝିଗଲି, ତମେ ବହୁତ କାମିକା ଲୋକ।
ହଁ, ନା, କିନ୍ତୁ ତମ ଭଳିଆ ନୁହେଁ, ତମଠୁ ଟିକେ କମ୍।
ଆଚ୍ଛା, ଗୋଟେ କଥା କହିବି?
ହଁ କହୁନ, ଏତେ କଥା ଶୁଣି ସାରିଲିଣି, ଆଉ କ'ଣ ଗୋଟେ କଥା ଶୁଣିପାରିବିନି? କୁହ କୁହ।
ଆଚ୍ଛା ଶୁଣିଲ, ମୁଁ କ'ଣ କହୁଥିଲି କି ମୁଁ ଯଦି ଆଜି ଅଫିସ ନ ଯାଏ?
କ'ଣ କହିଲ? ତମେ ଆଜି ଅଫିସ ଯିବନି, ଘରକୁ ଫେରି ଆସିବ?
ହଁ, ତମେ ଯଦି କହିବ ମୁଁ ଏବେ ପଳେଇ ଯିବି, ଆଉ ତାପରେ ଆମେ ଦି ଜଣ ମିଶି ସପିଂରେ ଯିବା। କ'ଣ କହୁଛ?
ନା ନା, ସେସବୁ ହେଇପାରିବନି, ମୋ ପାଖରେ ଜମା ବି ଟାଇମ୍ ନାହିଁ। ଭାଇ ଯାଇକି ସବୁ ଜିନିଷ ନେଇ ଆସିବେ, ଆଉ ସେମିତିରେ ବି ମୋତେ କୁଆଡ଼େ ଯିବାର ଅଛି।
କୁଆଡ଼େ ଯିବ ତମେ?
ତମେ ଏତେ ଜୋରରେ ମୋ ଆଙ୍ଗୁଠି କାମୁଡ଼ିଛ, ମୋତେ ଟିଟନସ୍ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ ନା, ସେଥିପାଇଁ ଡକ୍ଟର ପାଖକୁ ଯିବି। ହେଲା, ମୁଁ ଏବେ ରଖୁଛି।
କ'ଣ ହେଲା? ଇଏ ମୋତେ ଏମିତି କ'ଣ କହିଲେ? ସାମାନ୍ୟ ମୁଁ ତାକୁ କାମୁଡ଼ି ଦେଲି ବୋଲି ସେ ମୋତେ କ'ଣ କହିଲେ, କ'ଣ ଟିଟାନସ୍ ନେବେ ବୋଲି? ଆରେ ମୋ ପରଟା କୁଆଡ଼େ ଗଲା? ଏତେ ସାରା ଥିଲା, ମୁଁ ତ ଜମା ବି ଖାଇନଥିଲି, କୋଉଠି ପଡ଼ିଲା?
ସେଇଟା ହେଲେ ମୋ ପେଟରେ ଅଛି ଆଉ ଧୀରେ ଧୀରେ ହଜମ ହଉଛି।
ଓ ଭାଇ, ଓ, ତମ ପରଟା କାହିଁ ଖାଇଲ? ହଁ।
ଭାଉଜ, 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 ଏଇ ନିଅ।
ଏଇଟା କ'ଣ?
ଏଇଟା କ'ଣ? ଏଇଟା ହଉଛି ମଲମ, ଏଇଟା ହଉଛି ତୁଳା। ଲଗେଇ ଦିଅ, ଭଲ ହେଇଯିବ। ଖଣ୍ଡିଆ ହେଇଛି ହେଲା।
କୋଉଠି ଖଣ୍ଡିଆ ହେଇଛି?
ଓହୋ, ତମ ଆଙ୍ଗୁଠିରେ।
ନା ନା, ମୋ ଆଙ୍ଗୁଠି କିଛି ହେଇନି, ତମେ ଟେନସନ୍ ନିଅନି।
ବୁଝିଗଲି, ବୁଝିଗଲି, ତମର ଆଉ ସାନ ଭାଇଙ୍କ ଲଭ୍ ଷ୍ଟୋରି ଏମିତି ଜମିଛି ଯେ ଜମି ଜମି ପୁରା ଦହି ବସି ଯାଇଛି।
ମାଘୁଆ, ଏ ମାଘୁଆ।
ଯାଉଛି ମା। ଭାଉଜ, ମୋର ସେଟା ଡାକରା ଆସିଗଲାଣି, ମୁଁ ଯାଉଛି। ଶୁଣ, ମନେ କରିକି ଔଷଧ ଲଗେଇଦବ ହେଲା, ଖଣ୍ଡିଆ ଭଲ ହେଇଯିବ, ଦରଦ ବି କମିଯିବ। ମୁଁ ଆସୁଛି ତାହେଲେ।
ହଁ ହଁ, ତମେ ଯାଅ।
ନହେଲେ ମୁଁ ଧରା ପଡ଼ିଯିବି ଯେ। କିଛି କିଛି ହଉଛି, ଭାରି ମଜା ଲାଗୁଛି। କିଛି କିଛି ହଉଛି, ଭାରି ମଜା ଲାଗୁଛି।
ଧେତ୍, ସେ କ'ଣ ଏମିତି କହିଲା, କିଛି କିଛି ହଉଛି? ସତରେ ତ ମୋତେ ବି କାହିଁକି ସେମିତି ଲାଗୁଛି କି କିଛି କିଛି ହେଉଛି। ତାମାନେ କ'ଣ ମୁଁ ସତରେ ସିଙ୍ଗଡ଼ା ବାବୁଙ୍କୁ ଭଲ ପାଉଛି?